ଝାରସୁଗୁଡ଼ା ବେହେରାମାଲ ଠାରେ ଏକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିର ବେହେରାମାଲ ସ୍ଥିତ ଏକ କ୍ଲିନିକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ଡାକ୍ତର ରାକେଶ ସିଂ ଅଧ୍ୟକ୍ଷତା କରିଥିଲେ। ବସୁଧା ମାକ୍ସର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଏହି ଫିଜିଓଥେରାପି କ୍ଲିନିକକୁ ଆଜି ଗୋଟିଏ ବର୍ଷ ପୂର୍ତ୍ତି ହୋଇଥିବାରୁ ଏହି ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ ବହୁ ଲୋକ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଗୋଟିଏ ବର୍ଷରେ ବହୁ ଲୋକ ଏହି ଫିଜିଓଥେରାପି କ୍ଲିନିକକୁ ଆସି ଆରୋଗ୍ୟ ଲାଭ କରୁଛନ୍ତି ବୋଲି କ୍ଲିନିକର ଡାକ୍ତରମାନେ କହିଛନ୍ତି। କ୍ଲିନିକରେ ଯେପରି ଭଲ ଡାକ୍ତରୀ ସେବା ମିଳିଥାଏ, ଠିକ୍ ସେହିପରି କ୍ଲିନିକର ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ଅତି ଉତ୍ତମ ରହିଛି ବୋଲି ଡାକ୍ତରଙ୍କ ସହିତ ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ଯୋଗ ଦେଇଥିବା ଲୋକମାନେ ନିଜର ପ୍ରତିକ୍ରିୟା ରଖିଥିଲେ।
मेरा नाम डॉक्टर राकेश कुमार है। बेसिकली मैं फिजियोथेरेपिस्ट हूँ और मैं उलटपुर से फिजियोथेरेपी किया हूँ और पोस्ट ग्रेजुएशन मैं भोपाल से किया हूँ, जो स्पोर्ट्स मेडिसिन में मैं पीजी किया हूँ। आज हमारा यूनिवर्सिटी क्लिनिक का 1 ईयर कंप्लीट हुआ है। उसके उपलक्ष्य में हम अपना यहाँ पे एक BMD camp plus uric acid camp arrange करवाया हूँ। इसमें हमारा एक डॉक्टर सपोर्ट कर रहे हैं, उसके साथ वसुधा मैक्स फाउंडेशन भी हमको बहुत सपोर्ट कर रहा है। हमारा दो डॉक्टर, डॉक्टर मनीष कुमार शर्मा जो बेसिकली ऑर्थोपेडिक्स हैं और दूसरा डॉक्टर आर के सिंह जो पीडियाट्रिशियन एंड फिजिशियन हैं, जो कि कैंप को हमारा पेशेंट लोगों को वो हैंडल कर रहे हैं। और वसुधा मैक्स फाउंडेशन के साइड से हमको बहुत सपोर्ट मिल रहा है और उसकी वजह से हमारे पास काफ़ी गैदरिंग भी हो रहा है। और वसुधा मैक्स का बहुत फैमिली मेम्बर भी हमारे पास आए हैं जो कि कैंप का लाभ उठा रहे हैं। और वसुधा मैक्स के साथ हम ऐसा आज अनाउंस करने जा रहे हैं कि हम जितने भी वसुधा मैक्स फैमिली के ग्रुप के लोग आएंगे, उनको हम 30% डिस्काउंट हम यहाँ पे देंगे।
ନମସ୍କାର, ମୁଇଁ ଡକ୍ଟର ରଶ୍ମିତା ଦାସ, ଫିଜିଓଥେରାପିଷ୍ଟ ଅଛେ ଇନଟଚ୍ ଫିଜିଓଥେରାପିରେ। ଆକ୍ଚୁଆଲି ଆମର ଏ କ୍ଲିନିକ୍ଟା ଝାରସୁଗୁଡ଼ାର ସବୁଠୁ ବହୁତ ବେଷ୍ଟ କ୍ଲିନିକ୍ ଅଛି, ମୋଷ୍ଟ ହାଇଜେନିକ୍ କ୍ଲିନିକ୍ ଆମେ କହିପାରମା। ଝାରସୁଗୁଡ଼ାର ସବୁ ପେସେଣ୍ଟ ଲାଗି ଆମର ବେଡ଼ସିଟ୍ ଚେଞ୍ଜ ହେଉଛେ, ବହୁତ ହାଇଜେନିକ୍ ଆମେ ମେଣ୍ଟେନ୍ କରୁଛୁ। ଆମର ଯିଏ ଡକ୍ଟର ଅଛନ୍, ଡକ୍ଟର ରାକେଶ କୁମାର, ସେ ବହୁତ ଏକ୍ସପିରିଏନ୍ସ ଅଛନ୍। ତାଙ୍କର ଯେନ୍ କନସଲଟେସନ୍ ଅଛେ, ବହୁତ ବଢ଼ିଆ ସେ ଟାଇମ୍ ଟେକିଂ କନସଲଟେସନ୍। ସାର୍ଙ୍କ ଉପରେ ବହୁତ ପେସେଣ୍ଟ ବି ହାପି ଅଛନ୍। ଆମେ ଆଜ ଆମର ହେଉଛି 1 ଇୟର୍ କମ୍ପ୍ଲିଟ୍ ହେଲା, ଫର୍ଷ୍ଟ ଆନିଭର୍ସରୀ ଅଛି ଆଉ ଏବେ ଆମେ 500 ଉପରେ ପେସେଣ୍ଟ ଆମେ ଦେଖି ସାରିଲୁନ। ତ ଆମର କ୍ଲିନିକ୍ରେ ଯେତେ ବି ପେସେଣ୍ଟ ଆସୁଛନ୍, ସମସ୍ତଙ୍କର ଆମେ ବହୁତ ଟେକ୍ କେୟାର ନେଉଛୁ, ବହୁତ ଭଲରେ କେୟାର ନେଉଛୁ। ପେସେଣ୍ଟମାନେ ବହୁତ ଫ୍ରେଣ୍ଡଲି, ଓପେନଲି ଆମ ସହିତ ମିଶି ପାରୁଛନ୍। ଆମ ଟ୍ରିଟମେଣ୍ଟ ବହୁତ ବଢ଼ିଆ ବଢ଼ିଆ ଅଛି। ଆପଣମାନେ ଆସିପାରିବେ ଆମର କ୍ଲିନିକ୍କେ। ଆମର କ୍ଲିନିକ୍ ସାଙ୍ଗେ ଏବେ ରିସେଣ୍ଟଲି JSW BPSLର ଟାଇଅପ୍ ହେଇଛି। ଯେତେ ବି JSWର ମେମ୍ବର ଅଛନ୍, ଆପଣମାନଙ୍କ ଲାଗି ଫ୍ରି ଟ୍ରିଟମେଣ୍ଟ ଆମର ଇନ ଅଛି। ଯେତେ ବି JSW employee ଅଛନ୍, ଆସିଲେ ଆପଣଙ୍କ ଲାଗି ପୁରା ଫ୍ରି ଟ୍ରିଟମେଣ୍ଟ ହେଇପାରବା ଇନ। ସୋ ଆପଣମାନେ ଆମ କ୍ଲିନିକ୍ ଆସୁନ୍, ଭିଜିଟ୍ କରୁନ୍। Thank you.
ଇନଟଚ୍ ଫିଜିଓଥେରାପି ସେଣ୍ଟର ଯେଉଁଟାକି ଆଜି ଏକ ବର୍ଷ ତା'ର ପୂର୍ତ୍ତି ହେଇଛି, ଏଇ ଉପଲକ୍ଷେ ଆଜି ଏଇ ମାନେ ଆମର ଏଠି ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଝାରସୁଗୁଡ଼ାରେ ମାନେ ଝାରସୁଗୁଡ଼ାବାସୀ ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା କ୍ଷେତ୍ରରେ କେବଳ ସରକାରୀ ନୁହଁ, ବେସରକାରୀ ସ୍ତରରେ ମଧ୍ୟ ଉଦ୍ୟମ ଜାରି ରହିଛି। ଏବଂ ଏହି ପରିପ୍ରେକ୍ଷୀରେ ଇନଟଚ୍ ଫିଜିଓଥେରାପି ସେଣ୍ଟର ଯେଉଁଟାକି ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ସହିତ ଆମର ଯେଉଁମାନେ ବିଭିନ୍ନ ପ୍ରକାର ମାନେ ପୋଲିଓ ହେଲା, ପାରାଲିସିସ୍ ହେଲା କି ଅନ୍ୟାନ୍ୟ ଯେକୌଣସି ଶାରୀରିକ ଅକ୍ଷମତା ଯୋଗୁଁ କାମ କରନ୍ତି, ସେମାନଙ୍କୁ କିଭଳି ଭାବରେ ସକ୍ଷମ କରିପାରିବେ, ସେଥିପାଇଁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେମାନେ ପ୍ରଦାନ କରୁଛନ୍ତି। ତାଙ୍କର ଏଠି ଏଇ ସେଣ୍ଟରରେ ବିଭିନ୍ନ ପ୍ରକାର ସପୋର୍ଟ ସିଷ୍ଟମ୍ ଅଛି, ଯେଉଁଟାକି ସେମାନଙ୍କୁ ରୋଗୀମାନେ ଯେଉଁମାନେ ଆସୁଛନ୍ତି ଏଠି, ସେମାନେ ଏଠୁ ଏମାନଙ୍କର ପରାମର୍ଶ ଏବଂ ଚିକିତ୍ସା ବଳରେ ସୁସ୍ଥ ହେଉଛନ୍ତି। ତେଣୁ ଏହା ବାସ୍ତବିକ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଆଶା କରିବି ଆଗାମୀ ଦିନରେ ଏଇଭଳିଆ ସ୍ୱାସ୍ଥ୍ୟ ସେବା ବିଭିନ୍ନ ଆମର ଏଇ ଅଞ୍ଚଳର ବାସୀମାନଙ୍କ ପାଇଁ ବିଶେଷ ସହାୟକ ହେବ।
Bureau report, viral Jharsuguda.
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगुड़ा।